ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଓଡ଼ିଶାର 58ଟି ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଜାଣିବା। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବରରେ ଆସୁଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ସୁଭାଷ ଚନ୍ଦ୍ର ରଇଟା। 2 ନମ୍ବରରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଦୁଇଟି ଉପଜିଲ୍ଲା ରହିଛି। 1 ନମ୍ବର ଭବାନୀପାଟଣା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଡକ୍ଟର ବିଶ୍ୱଜିତ ଦାସ। 2 ନମ୍ବର ଧର୍ମଗଡ଼ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ବେଦଭୂଷଣ। 3 ନମ୍ବର ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ତିନିଟି ଉପଜିଲ୍ଲା ରହିଛି। 1 ନମ୍ବର ବଲାଙ୍ଗୀର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ କୁମାର ନାଗଭୂଷଣ। 2 ନମ୍ବର ଟିଟଲାଗଡ଼ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଦୟାମୟ ପାଢ଼ୀ। 3 ନମ୍ବର ପାଟନାଗଡ଼ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଡକ୍ଟର ବିଜୟାନନ୍ଦ ସେଠୀ। 4 ନମ୍ବରରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାରେ ତିନିଟି ଉପଜିଲ୍ଲା ରହିଛି। 1 ନମ୍ବର ଆଠଗଡ଼ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ହେମନ୍ତ କୁମାର ସ୍ୱାଇଁ। 2 ନମ୍ବର ବାଙ୍କି ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ରଞ୍ଜନ କୁମାର ଜେନା। 3 ନମ୍ବର କଟକ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ କମଲଜିତ ଦାସ। 5 ନମ୍ବରରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ଦେଓଗଡ଼ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ବ୍ରଜବନ୍ଧୁ ଭୋଇ। 6 ନମ୍ବରରେ ଆସୁଛି କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାରେ ତିନିଟି ଉପଜିଲ୍ଲା ରହିଛି। 1 ନମ୍ବର କେଉଁଝର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ରାମଚନ୍ଦ୍ର କିସ୍କୁ। 2 ନମ୍ବର ଚମ୍ପୁଆ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ସୁଶାନ୍ତ ମାଝୀ। 3 ନମ୍ବର ଆନନ୍ଦପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଅନିଲ କୁମାର ସେଠୀ। 7 ନମ୍ବରରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ଭଦ୍ରକ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ମନୋଜ ପାତ୍ର। 8 ନମ୍ବରରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ଯାଜପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଗୋପୀନାଥ କୁଆନର। 9 ନମ୍ବରରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। କେନ୍ଦ୍ରାପଡ଼ା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ନିରଞ୍ଜନ ବେହେରା। 10 ନମ୍ବରରେ ଆସୁଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ନବରଙ୍ଗପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ପ୍ରଶାନ୍ତ କୁମାର ରାଉତ। 11 ନମ୍ବରରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ ଦୁଇଟି ଉପଜିଲ୍ଲା ରହିଛି। 1 ନମ୍ବର କୋରାପୁଟ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ବେଣୁଧର ଶବର। 2 ନମ୍ବର ଜୟପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ବେଦବର ପ୍ରଧାନ। 12 ନମ୍ବରରେ ଆସୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ଦୁଇଟି ଉପଜିଲ୍ଲା ରହିଛି। 1 ନମ୍ବର ଫୁଲବାଣୀ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶେଷଦେବ ମିଶ୍ର।
2 ନମ୍ବର ବାଲିଗୁଡ଼ା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ମିସ୍ ମଧୁସ୍ମିତା। 13 ନମ୍ବର ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ମାଲକାନଗିରି ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଅକ୍ଷୟ କୁମାର ଖେମୁଡୁ। 14 ନମ୍ବରରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଦୁଇଟି ଉପଜିଲ୍ଲା ରହିଛି। 1 ନମ୍ବର ବରଗଡ଼ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଲାଲଟ କୁମାର ଲୋହା। 2 ନମ୍ବର ପଦ୍ମପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଅନିଲ କୁମାର ହୋତା। 15 ନମ୍ବର ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ ତିନିଟି ଉପଜିଲ୍ଲା ରହିଛି। 1 ନମ୍ବର ସମ୍ବଲପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ପ୍ରଭାସ ଚନ୍ଦ୍ର ଦନସନା। 2 ନମ୍ବର କୁଚିଣ୍ଡା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ବିଭୂତି ଭୂଷଣ ନାୟକ। 3 ନମ୍ବର ରାଇରଖୋଲ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ପବିତ୍ର ବେହେରା। 16 ନମ୍ବରରେ ଝାରସୁଗୁଡ଼ା ଜିଲ୍ଲା ଆସୁଛି। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ଝାରସୁଗୁଡ଼ା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ସୁକାନ୍ତ ତ୍ରିପାଠୀ। 17 ନମ୍ବରରେ ଆସୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ଚାରିଟି ଉପଜିଲ୍ଲା ରହିଛି। 1 ନମ୍ବର ଅନୁଗୁଳ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ବୈଟୁରା ଦୀପ। 2 ନମ୍ବର ଆଠମଲ୍ଲିକ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ତାରଣୀ ସୁନା। 3 ନମ୍ବର ତାଲଚେର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ବିଶ୍ୱରଞ୍ଜନ ରଥ। 4 ନମ୍ବର ପର୍ଲାହରା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ସୁଶାନ୍ତ କୁମାର ପତି। 18 ନମ୍ବରରେ ଆସୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ ଦୁଇଟି ଉପଜିଲ୍ଲା ରହିଛି। 1 ନମ୍ବର ରାୟଗଡ଼ା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଭୀମସେନ ଶବର। 2 ନମ୍ବର ଗୁଣୁପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଏମ୍ ଦାଲଭାଇ। 19 ନମ୍ବରରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ଜଗତସିଂହପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ପ୍ରଦୀପ କୁମାର ସାହୁ। 20 ନମ୍ବରରେ ଆସୁଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇଟି ଉପଜିଲ୍ଲା ରହିଛି। 1 ନମ୍ବର ସୁବର୍ଣ୍ଣପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର। 2 ନମ୍ବର ବୀରମହାରାଜପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଅଶୋକ କୁମାର ପୋହଇ। 21 ନମ୍ବରରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ତିନିଟି ଉପଜିଲ୍ଲା ରହିଛି। 1 ନମ୍ବର ବ୍ରହ୍ମପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ କୁଲକର୍ଣ୍ଣୀ ଆଶୁତୋଷ। 2 ନମ୍ବର ଛତ୍ରପୁର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ପ୍ରସାନନ କୁମାର ପାତ୍ର। 3 ନମ୍ବର ଭଞ୍ଜନଗର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଜ୍ୟୋତି ଶଙ୍କର ରୟ। 22 ନମ୍ବରରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ଚାରିଟି ଉପଜିଲ୍ଲା ରହିଛି। 1 ନମ୍ବର ବାରିପଦା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଈଶ୍ୱର ଚନ୍ଦ୍ର ନାୟକ।
2 ନମ୍ବର ବାମନଘାଟି ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ସରୋଜ କୁମାର ଦାସ। 3 ନମ୍ବର କପ୍ଟିପଡ଼ା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ସୁଶାନ୍ତ କୁମାର ବାରିକ। 4 ନମ୍ବର ପାଞ୍ଚପୀର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ପ୍ରେମାଂଶୁ ଚାନ୍ଦ। 23 ନମ୍ବରରେ ଆସୁଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ପୁରୀ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ପ୍ରଦୀପ କୁମାର ସାହୁ। ଆପଣମାନେ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। 24 ନମ୍ବର ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଉପଜିଲ୍ଲା ରହିଛି। 1 ନମ୍ବର ଭୁବନେଶ୍ୱର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ପ୍ରଫୁଲ୍ଲ କୁମାର ସ୍ୱାଇଁ। 2 ନମ୍ବର ଖୋର୍ଦ୍ଧା ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଦୀପ୍ତି ରଞ୍ଜନ ସେଠୀ। 25 ନମ୍ବର ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ବୌଦ୍ଧ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ରବୀନ୍ଦ୍ରନାଥ କହ୍ନାର। 26 ନମ୍ବର ଆସୁଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ତିନିଟି ଉପଜିଲ୍ଲା ରହିଛି। 1 ନମ୍ବର ପାନପୋଷ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଅଭିମନ୍ୟୁ ମାଝୀ। 2 ନମ୍ବର ସୁନ୍ଦରଗଡ଼ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଦଶରଥୀ ସାରବୋ। 3 ନମ୍ବର ବନାଇ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ସୁରଞ୍ଜନ କୁମାର ସାହୁ। 27 ନମ୍ବର ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ପାରଳାଖେମୁଣ୍ଡି ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଆଲୋକ କୁମାର ପ୍ରଧାନ। 28 ନମ୍ବରରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ ଦୁଇଟି ଉପଜିଲ୍ଲା ରହିଛି। 1 ନମ୍ବର ବାଲେଶ୍ୱର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ କୁନାଲ ମୋତିରାମ ଚୌହାନ। 2 ନମ୍ବର ନୀଳଗିରି ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ନୀଲୁ ମହାପାତ୍ର। 29 ନମ୍ବରରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ ଗୋଟିଏ ଉପଜିଲ୍ଲା ରହିଛି। ନୟାଗଡ଼ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ଶକ୍ତିକାନ୍ତ ରୟ। 30 ନମ୍ବର ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ ତିନିଟି ଉପଜିଲ୍ଲା ରହିଛି। 1 ନମ୍ବର ଢେଙ୍କାନାଳ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ସ୍ନିଗ୍ଧାରାଣୀ ଢାଲ। 2 ନମ୍ବର ହିଣ୍ଡୋଲ ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶିବାନନ୍ଦ ସ୍ୱାଇଁ। 3 ନମ୍ବର କାମାକ୍ଷାନଗର ଉପଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ନାରାୟଣ ଚନ୍ଦ୍ର ନାୟକ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।